ମୟୁରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡାଠାରୁ ମାତ୍ର 3 କିଲୋମିଟର ଦୂର ଠାକୁରମୁଣ୍ଡା କରଞ୍ଜିଆ ରାସ୍ତାର ଚମକପୁର ବାଙ୍କ ନିକଟରେ ଆଜି ସକାଳେ ରାସ୍ତାକଡ଼ରେ ପଡ଼ିଥିବା ଏକ ମୃତଦେହକୁ ଠାକୁରମୁଣ୍ଡା ଥାନା ପୋଲିସ ଉଦ୍ଧାର କରିଛି। ତେବେ ମୃତ ବ୍ୟକ୍ତି ଜଣଙ୍କ ସାଲେଇବେଡ଼ା ଗ୍ରାମରେ ଥିବା ଖାଡ଼ିଆ ମାଙ୍କଡ଼ିଆ ଜନଜାତି ବସ୍ତିର ଭୁବନ ଦେହୁରୀ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଗତ ବୁଧବାର ଦିନ ସେ ଠାକୁରମୁଣ୍ଡା ସାପ୍ତାହିକ ହାଟକୁ ଗ୍ରାମର କିଛି ଲୋକଙ୍କ ସହିତ ଅଟୋ ଯୋଗେ ଯାଇ ସେଠାରେ କିଣାକିଣି କରିସାରିବା ପରେ ସଉଦା ବ୍ୟାଗ୍ ଧରି ସନ୍ଧ୍ୟାରେ ଏକୁଟିଆ ଚାଲି ଚାଲି ଘରକୁ ଫେରୁଥିଲେ। ହେଲେ ତାଙ୍କର କିପରି ମୃତ୍ୟୁ ଘଟିଲା ତାହା ଜଣାପଡ଼ିନାହିଁ। ତେବେ ଆଜି ଖବର ପାଇ ପରିବାର ଲୋକେ ଆସି ଶବକୁ ଚିହ୍ନଟ କରିବା ପରେ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ କରଞ୍ଜିଆ ପଠାଇଛି।
ଗାଡ଼ି।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।